କେବଳ ଶିକ୍ଷା ନୁହେଁ, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନି ତାକୁ ସଠିକ୍ ଭାବେ ଉତ୍ସାହିତ କଲେ ଯେକୌଣସି କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବା ସହ ସଫଳତା ହାସଲ କରିପାରିବେ ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମନ୍ଦିରା ନୃତ୍ୟ ଅନୁଷ୍ଠାନ ଓ ସାଇ ନୃତ୍ୟକଳା ଏକାଡେମୀ ଦ୍ୱାରା ଏହି ନୃତ୍ୟୋତ୍ସବ ଭଦ୍ରକର ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ହୋଇଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଳାକାରମାନେ ଯୋଗଦେଇ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ଏହି ରାଜ୍ୟସ୍ତରୀୟ ଉତ୍ସବକୁ ସାଂସଦ ଅଭିମନ୍ୟୁ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରାଣ ପ୍ରତିଷ୍ଠାତା ଶିକ୍ଷାବିତ୍ ଗୌରଗୋପାଳ ଜେନାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ ତଥା ଦୁଇ ଅନୁଷ୍ଠାନକୁ ପ୍ରଶଂସା କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମେ ବହୁତ ରାଜନୈତିକ କାର୍ଯ୍ୟକ୍ରମ, ବହୁତ ସ୍କୁଲ କଲେଜକୁ ଯାଉଛୁ, କିନ୍ତୁ ନୃତ୍ୟ ସଙ୍ଗୀତକୁ ନେଇକି ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ମୁଁ ଆମର ଗୌର ସାର୍, ଯିଏକି ମୋର ଟିଚର ଥିଲେ, ତାଙ୍କୁ ପ୍ରଣାମ କରୁଛି। ତାଙ୍କର ମାର୍ଗଦର୍ଶନରେ ହିଁ ଆମେ କିଛି ଶିଖିଛୁ। ଆଜି ଆମେ ଯାହା ବି ହେଇଛୁ, ସେଥିରେ ତାଙ୍କର ମଧ୍ୟ ଅବଦାନ ରହିଛି। ମୁଁ ତାଙ୍କ ପାଦ ପଦ୍ମରେ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ମନ୍ଦିରା ନାଚ ସ୍କୁଲର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଏବଂ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିବା ସମସ୍ତ ଆୟୋଜକମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଭଦ୍ରକରେ ନାଚ ଗୀତ ଏବଂ କଳା ସଂସ୍କୃତିକୁ ଯେଉଁପରି ଭାବରେ ସେମାନେ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ। ଭଦ୍ରକର ମାଟି ଗୋଟେ ଗୌରବର ମାଟି, ଐତିହାସିକ ମାଟି। ଏଥିରେ କଳା ସଂସ୍କୃତିକୁ, ଆମର କଳା ସଂସ୍କୃତିରେ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଉତ୍କର୍ଷତା ଲାଭ କରିଛୁ। ଆଜି ଶଶଧର ସାର୍ ଯାହା ତାଙ୍କର ବକ୍ତବ୍ୟରେ ରଖିଲେ, ମୋଗଲ ତାମସାକୁ ନେଇକି ବାଦଲ ବାବୁ ଆଜି ପୁରସ୍କୃତ ହୋଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ଏହି ଅନୁଷ୍ଠାନ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ କଳାକୁ ଆପଣେଇବାକୁ ପ୍ରୟାସ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏବଂ ଆଜିକା ଦିନରେ NEP 2020ର ଯେଉଁ ଆମେ ଭାବୁଥିଲେ ଖେଳ, ନାଚ ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆଗରୁ ପରିଗଣିତ ହେଉଥିଲା, କିନ୍ତୁ ଆଜିକା ଦିନରେ ଏଇଟା କରିକୁଲାର ଭିତରକୁ ଆସିଲେଣି। ତେଣୁ ଯେଉଁମାନେ ଏଥିରେ ଭଲ କରିବେ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ରହିଛି। ମୁଁ ଭଗବାନ ଯାହାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି, ଯିଏ ଉତ୍ତମ କଣ୍ଠଶିଳ୍ପୀ ହେଇପାରିବେ, ଉତ୍ତମ ନାଚରେ ବି ଉତ୍କର୍ଷତା ଲାଭ କରିପାରିବେ, ଆଉ ଏ ଅନୁଷ୍ଠାନ ତାଙ୍କୁ ସେଥିରେ ସହାୟକ ହେଉଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ଯେଉଁ କଳାକାରମାନେ ଏହି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ବହୁ ଆଗକୁ ଯାଆନ୍ତୁ ଏବଂ ଭଦ୍ରକର ନାଁକୁ ରାଜ୍ୟ ସ୍ତରରେ ନୁହେଁ, କେବଳ ଭାରତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଦ୍ରକର ନାଁକୁ ଆହୁରି ଉପରକୁ ନିଅନ୍ତୁ, ଏହି କାମନା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇ।
ସୁସାହିତ୍ୟିକା ସୁଚିତ୍ରା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମଞ୍ଚ ଆମନ୍ତ୍ରଣ କରିଥିଲେ ଅଧ୍ୟାପକ ଅଶୋକ ଜେନା। ମୁଖ୍ୟ ଅତିଥି ଭାବେ ଓଡ଼ିଶୀ ଗାୟିକା ସଙ୍ଗୀତା ଗୋସାଇଁ, ସମ୍ମାନିତ ଅତିଥି ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ବରେଣ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ତଥା ପ୍ରାଧ୍ୟାପକ ଶଶଧର ଦାସ ଏବଂ ଅନ୍ୟତମ ଅତିଥି ଭାବେ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଯୁଧିଷ୍ଠିର ଦେବତା ଯୋଗଦେଇ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କଳାକୁ ସାଧନ କଲେ ହିଁ ସିଦ୍ଧି ମିଳିବ। କଳାକୁ ନିଶା ସହ ପେସା କରିବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ ମୁଖ୍ୟ ଅତିଥି ଶ୍ରୀମତୀ ଗୋସାଇଁ।
ପିଲାମାନଙ୍କୁ ଉତ୍ସାହ ଦେବା ପାଇଁ ଏଇ ବାର୍ତ୍ତା ରଖିବି ଯେ ଯେମିତି ହଉ, ଯେକୌଣସି କଳାରେ ବାପା ମା' ମାନେ ପିଲାଙ୍କୁ ବ୍ରତୀ କରାନ୍ତୁ। ଯେତେବେଳେ ସାନ ଥିବ, ପିଲାଟି ବୁଝିପାରିବନି, କିନ୍ତୁ ଧୀରେ ଧୀରେ ସିଏ ଶିଖିଲା ପରେ କିଛି ବର୍ଷ ପରେ ନିଜେ ବୁଝିପାରିବ ଯେ ସେ କେତେ ବଡ଼ ଜିନିଷଟା ସାଧନା କରୁଛି। ଆଉ ଏଇ କଳାର ସାଧନା କଲେ ପିଲାମାନେ ଭଲରେ ମନେ ରଖନ୍ତୁ ଯେ ସମାଜରେ ସମ୍ମାନଟା ବହୁତ ଜଲ୍ଦି ମିଳେ, ଯଦି ସେ କଳାକୁ ଠିକ୍ ଭାବରେ ସାଧନା କରି ସେଥିରେ ସିଦ୍ଧି ପାଇପାରିବେ। ଆଉ ଗୋଟିଏ ଦିନରେ ରୋମ୍ କେବେ ତିଆରି ହେଇନଥିଲା କି ଗୋଟିଏ ଦିନରେ ଗୋଟେ କଳାକାର ତିଆରି ହୁଏନି। କଳାକାର ପାଇଁ ସବୁବେଳେ ଦରକାର ଗୁରୁଙ୍କୁ ସମ୍ମାନ, ବାପା ମାଆଙ୍କ ପ୍ରତି ସମ୍ମାନ ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ, ଗୋଟେ ଭଲ ମଣିଷ ହେଲେ ଭଲ କଳାକାରଟିଏ ହେଇପାରିବ। ତେଣୁ କଳାକାରଟା ସବୁବେଳେ ଭଗବାନଙ୍କର ଗୋଟିଏ ଆଶୀର୍ବାଦ ପ୍ରାପ୍ତି ହେଲେ ଯାଇକି ହୁଏ। ତେଣୁ ଭଗବାନ ଯଦି ଟିକିଏ କଳା ଦେଇଛନ୍ତି, ସେଇ କଳା ପାଇଁ ପରିଶ୍ରମ ନିହାତି ଭାବରେ କରିବା ଦରକାର। କ'ଣଟା? କ'ଣ କହିବି, ହେଲ୍ ଆଣ୍ଡ ହେଭେନ୍ କହନ୍ତି ଯେଉଁ ସ୍ୱର୍ଗ ନର୍କର ପାର୍ଥକ୍ୟ ଦେଖୁଛି। କାହିଁକିନା ପିଲାମାନେ ଆଉ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଆଜି ଶିଖିଲୁ, କାଲି ଯିବୁ ମଞ୍ଚକୁ। ତେଣୁ ସେଇ ଜିନିଷଟା ଦେଖନ୍ତୁ ଆପଣ, ବହୁତ ବହୁତ ଦିନ ଧରି ଗୋଟେ କଳା ଲାଇନରେ ରହିବା ପାଇଁ ଲୋକ ଆମେ ଦେଖୁନୁ, କଳାକାର ଦେଖିପାରୁନୁ। କ'ଣ ପାଇଁ ନା ପିଲାଙ୍କର ସାଧନାର ଅଭାବ। ଖାଲି ଗୋଟେ ଫୁଟକି ମାରିଲେ ଷ୍ଟେଜରେ ଠିଆ ହେବେ, ଭଲରେ ବି କହିବେନି କେତେ ଟଙ୍କା ଦେବେ, ମାଲ କେତେ ମିଳିବ। ତାଙ୍କର ନିଜର ଯୋଗ୍ୟତାଟାକୁ ଭୁଲି ଯାଇକି ବହୁ ଜଣ କେତେ ମିଳିବ। କିନ୍ତୁ ପ୍ରକୃତରେ ଗୋଟେ କଳାକାର ତାର ଏଇଟା ଉଭୟ ନିଶା ଆଉ ପେସା ହେଇପାରେ। ପେସା ମୁଁ ନିଶ୍ଚିତ ଭାବରେ କହିବି, ପେସା କଲେ ଯିଏ ଚଳିବ ତାକୁରୁ ମଧ୍ୟ ସବୁବେଳେ ସାଧନା କରିବା ଦରକାର। କିନ୍ତୁ ଗୋଟେ ପ୍ରଫେସନାଲ୍ ହେବ, କିନ୍ତୁ ତୁମ କଳାରେ ତୁମେ ଠିକ୍ ନଥିବ, ଆଉ ସେତେବେଳେ ତୁମେ ପଇସା ଡିମାଣ୍ଡ କରିବ, କେହି ଦେବେନି। ତା ଛଡ଼ା ଯଦି ଗୋଟେ ନମ୍ରତା ହେଉଛି କଳାକାରଙ୍କର ହେଉଛି ଭୂଷଣ, ସେଇ ନମ୍ରତାଟା ଧୀରେ ଧୀରେ ଚାଲିଗଲାଣି। ଆଗରୁ ଏଇଟା ବହୁତ ନିଶା ଥିଲା, କାରଣ ସେ ସମୟରେ ଲୋକମାନେ ଚଳି ଯାଉଥିଲେ। ବର୍ତ୍ତମାନ ପେସା ବହୁତ ଭାବରେ ହେଇଯାଇଛି। ପେସା ବି ହେବା ଦରକାର, କିନ୍ତୁ ପେସା ଗୋଟେ ଅଲଗା ଲାଇନରେ ଚାଲିଯାଉଛି। ସେଇଟା ଦୁଃଖ ଲାଗୁଛି ଯେ ଖାଲି ପଇସା ପଛରେ ଗୋଡ଼େଇକି ନିଜର କଳାର କ୍ୱାଲିଟିଟାକୁ ରଖୁନାହାନ୍ତି। ତେଣୁ ସେଇ କ୍ୱାଲିଟିଟାକୁ ବି ରଖିବା ଦରକାର। ଯେତେ ବୟସ ହେଲେ ବି ଶିଖିବା ପାଇଁ ପ୍ରବଳ ଇଚ୍ଛା ଦେବା ଦରକାର, ଇଚ୍ଛା ରହିବା ଦରକାର। ନହେଲେ ମୁଁ ତ ଭାବେ କଳା ହେଇପାରିବନି।
ଏହି ଅବସରରେ ଭଦ୍ରକର ଗର୍ବ ଓ ଗୌରବ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନାତୁଣୀ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା ଏବଂ ଭୁବନେଶ୍ୱରର ଅଭିପ୍ସା ଗୀତାଞ୍ଜଳି ବେହେରାଙ୍କ ନୃତ୍ୟଶୈଳୀ ଖୁବ୍ ଉଚ୍ଚକୋଟୀର ଥିଲା। ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ସବୁ ସମୟରେ ଆଦୃତ ହୋଇଥାଏ ବୋଲି ପିଲାମାନଙ୍କୁ ଆଶୀର୍ବାଦ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସାଇ ନୃତ୍ୟକଳା ଏକାଡେମୀର ନୃତ୍ୟ ନିର୍ଦ୍ଦେଶିକା ପୁଷ୍ପମିତ୍ରା ବେହେରା।
ନିଶ୍ଚିତ ଭାବରେ ଆମ ଦେଶ ହେଉଛି ଉତ୍କଳର ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି ଆମ ଦେଶ ଭାରତକୁ ରୁଦ୍ଧିମନ୍ତ କରିଛି ଏବଂ ଓଡ଼ିଶୀ ନୃତ୍ୟ କେବଳ ଓଡ଼ିଶାର ନୁହେଁ, ଯାଇ ବର୍ତ୍ତମାନ ଦେଶ ବିଦେଶ ବିଭିନ୍ନ ଆଡ଼େ ତାର ନାଁ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ସେଥିପାଇଁ ଛୋଟ ଗୋଟେ ପ୍ରୟାସ କରିଛୁ, ପିଲାମାନଙ୍କୁ କିଛିଟା ଆମେ ଏ ନୃତ୍ୟ ବିଷୟରେ ଶିଖେଇବୁ କି ଜଣେଇବୁ ଏବଂ ସେମାନେ ବହୁତ ଉତ୍ସାହିତ ଏଇ କାର୍ଯ୍ୟକ୍ରମ କରି। ଆମେ ବହୁତ ଦିନ ହେଲେ, ମାସେ 2 ମାସ ହେଲାଣି ଆମର ଚାଲିଛି। ପିଲାଙ୍କର ଭିତରେ ବହୁତ ଆଗ୍ରହ, ଉତ୍ସାହ ଯେ କେମିତି ଆମେ ନାଚିବୁ, କେମିତି ସଫଳ କରାଇବୁ। ଏଇ ଯେଉଁ ନବନାୟିକା, ବୋଧେ ନବନାୟିକାରେ ବିଭିନ୍ନ ପ୍ରକାର ଭାଗ ଥାଏ, ହାସ୍ୟ, ରସ, ଶୃଙ୍ଗାର, ରୌଦ୍ର, ବିଭିନ୍ନ ପ୍ରକାର ଭାବ ଥାଏ। ତ ଆମ ପିଲାମାନେ ବି ଠିକ୍ ସେଇ ନବନାୟିକାମାନଙ୍କ ଭଳି ବିଭିନ୍ନ ପ୍ରକାର କଳାରେ ଉତ୍କର୍ଷିତ ହେଇଛନ୍ତି ଏବଂ ବିଭିନ୍ନ ରସ ମଧ୍ୟ ଦେଖେଇଛନ୍ତି। ସେମାନେ ବହୁତ ସୁନ୍ଦର, ମାନେ ବହୁତ ଆଗକୁ ଯାଆନ୍ତୁ ଏତିକି ଚାହୁଁଛି। ବହୁତ ଯୋଉଠି ଥାଆନ୍ତୁ, କେବଳ ଭଦ୍ରକର ନୁହେଁ, ଓଡ଼ିଶାର ନୁହେଁ, ସାରା ଭାରତର ଏବଂ ସାରା ବିଶ୍ୱରେ ନିଜର ନାଁ କରନ୍ତୁ, ଏତିକି ମୁଁ ନିଶ୍ଚିତ ଭାବରେ କହିବି ଏବଂ ସମସ୍ତଙ୍କୁ ଧନ୍ୟବାଦ ବି ଦେବି।
ପିଲାମାନଙ୍କର ଯଥେଷ୍ଟ ଧୈର୍ଯ୍ୟ ଏବଂ ସାଧନା।
ବହୁତ ବହୁତ। ବର୍ତ୍ତମାନ ରାତି ଆସି 9:30 ହେଲାଣି। ଏ ପିଲାମାନେ କେତେବେଳଠାରୁ ଆସି, ସନ୍ଧ୍ୟା ବେଳଠାରୁ ଆସି ସଜ ହେଇ ବସିଛନ୍ତି। ତାଙ୍କର ଯେଉଁ ଧୈର୍ଯ୍ୟ, ତାକୁ ବି ବହୁତ ମାନିବାକୁ ପଡ଼ିବ। ଏବଂ ପିଲାମାନଙ୍କ ସହିତ ତାଙ୍କ ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ବି ଧୈର୍ଯ୍ୟର ସହିତ ବସିଛନ୍ତି ଏପର୍ଯ୍ୟନ୍ତ। ଶୀତ ଦିନ, ଶୀତ ରାତି, କିନ୍ତୁ ସମସ୍ତେ ନୃତ୍ୟକୁ ଏତେ ବେଶୀ ଭଲ ପାଆନ୍ତି ଏ ପିଲାମାନେ। ସେ ଯେହେତୁ ସଜ ହେଇକି ଆସିଛନ୍ତି, ତାଙ୍କର ଇଚ୍ଛା ଥିଲା ସେମାନେ ନିଶ୍ଚିତ ଭାବେ ଯେମିତି ହେଲେ ବି ଏଇ ଷ୍ଟେଜରେ ନାଚିକି ଯିବେ ଏବଂ ସେତିକି ସେମାନେ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ସମସ୍ତ।
ସାଧନାକୁ ଦେଖୁଛନ୍ତି, ପିଲାମାନଙ୍କର ପରିଶ୍ରମ, ଆଗାମୀ ଦିନରେ ଭବିଷ୍ୟତ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ସେ ମୁଁ ନିଶ୍ଚିତ ଭାବରେ ଚାହିଁବି ସେମାନେ ବହୁତ ଉପରକୁ ଯାଆନ୍ତୁ। ଭଗବାନ ନିଶ୍ଚୟ ପ୍ରାର୍ଥନା କରିବି ସେମାନେ ଏଇ ସାଇ ନୃତ୍ୟ କଳା ଏକାଡେମୀର ନାଁକୁ ଆହୁରି ଉପରକୁ ନେବେ ନିଶ୍ଚିତ ଭାବରେ ଏବଂ ଏଇଭଳି କାର୍ଯ୍ୟକ୍ରମ ଆମେ ସବୁବେଳେ କରିବୁ ବୋଲି ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ। ଇଏ ତ ଆମର ପ୍ରଥମ ପ୍ରୟାସ, ୟାପରେ ଆହୁରି ଆମେ ଆଗକୁ ଯିବୁ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ପଣ୍ଡା, ଭଦ୍ରକ ମାଟିରେ ମୋର ଜନ୍ମ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯେଉଁଠି କଳା ସୃଷ୍ଟି, ଯିଏକି ମୋ ରଜା, ସେଇ ଘରୁ ମୁଁ ଜନ୍ମ ହେଇଛି। ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ବହୁତ ଦିନ ପରେ ମୋତେ ଶ୍ୱେତପଦ୍ମା ଅପା ଡାକିଥିବାରୁ, ମୁଁ ଆଜି ମୋତେ ଗୋଟେ ସୁଯୋଗ ଦେଇଥିବାରୁ, ମୁଁ ଆସି ଭଦ୍ରକ ମାଟିରେ, ମୋ ଜନ୍ମ ମାଟିରେ ଯେଉଁଠି କଳା ସୃଷ୍ଟି, ସେଇ ଜାଗାରେ ନୃତ୍ୟ ପରିବେଷଣ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଜଗନ୍ନାଥଙ୍କର ଏଇଟା ବୋଧେ ଆଜି ପାଇଁ ଆଶୀର୍ବାଦ ଥିଲା, ଯେଉଁଟାକି ମୋ ନିଜ ମାଟିରେ ମୁଁ ଆସିକି ନୃତ୍ୟ ପରିବେଷଣ କରିପାରିଛି। ସତ କଥା ହେଲା, ଭଦ୍ରକ ମାଟିରେ ତ କଳା ଭରପୁର, ଘରେ ଘରେ କଳା, ଘରୁ ବାହାରିଲେ ଗୋଟେ ଗୋଟେ କଳାକାର। କିନ୍ତୁ ମୁଁ ଯେଉଁ ଜାଗାରେ ରହିଛି, ସେ ଜାଗାରେ କଳା ଭର୍ତ୍ତି ହେଇଛି, କିନ୍ତୁ ସେଇଟା ବାହାରକୁ ବାହାରି ପାରୁନି। ଯେମିତି ବଣରେ ମଲ୍ଲି ଫୁଟୁଛି, ମୁଁ ଚାହୁଁଛି ପ୍ରଥମେ ସେଇ ଏରିଆର ପିଲାମାନଙ୍କୁ କଳାକୁ, ଯେଉଁ ମଲ୍ଲି ଫୁଲ ବଣରେ ଫୁଟୁଛି, ତାକୁ ବାହାରକୁ ବାହାର କରିବି। ଦୀର୍ଘ 8 ବର୍ଷ ହେଲାଣି ମୁଁ ସେଠି ମୋର ଅନୁଷ୍ଠାନ କରିଛି, ଯେଉଁଟାକି ଭଦ୍ରକରୁ ଆରମ୍ଭ କରିକି ଭଦ୍ରକରୁ ସାରା ଓଡ଼ିଶାରେ ପୁରୀ, ଅନୁଗୁଳ, ଆମର ରାୟଗଡ଼ା, ସେଇ ଯେଉଁ ଜାଗାରେ ମୁଁ ନୃତ୍ୟକୁ, ମୋର କଳାକୁ ପରିବେଷଣ କରିକି ପିଲାମାନଙ୍କୁ ଆରମ୍ଭ କରୁଛି, ଯେଉଁଟାକି ମୋ ଭଦ୍ରକ ମାଟିର ମୋର ଗୁରୁଜନମାନଙ୍କ ଆଶୀର୍ବାଦ ପାଇଁ ମୁଁ ସେ ଜାଗାରେ ପହଞ୍ଚି ପାରୁଛି। ଆଉ ମୋ ମାଟିକୁ ମୁଁ କେବେ ଭୁଲି ପାରିବିନି। ଏମିତି ସୁଯୋଗ ଆସିଲେ ନିଶ୍ଚିତ ଭାବରେ ମୁଁ ମୋ ମାଟିରେ ଆସି ପହଞ୍ଚିବି।
ନମସ୍କାର, ମୋ ନାଁ ଅଭିପ୍ସା ଗୀତାଞ୍ଜଳି ବେହେରା। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତାପରେ ପିଜି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ କରିଛି। ଲୋକଙ୍କ କରତାଳିରେ ହିଁ ଆମକୁ ବହୁତ ଏନର୍ଜି ମିଳେ ଡାନ୍ସ କରିବାକୁ। ଲୋକ ପାଇଁ ହିଁ ଆମେ ଅଛୁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ବହୁତ ଖୁସି ଲାଗିଲା, ବହୁତ ଭଲ ଦର୍ଶକ ଥିଲେ, ବହୁତ ଖୁସି ଲାଗିଲା। ସେମାନେ ପରିଶ୍ରମ କରନ୍ତୁ, ଏବେ ଛୋଟ ଅଛନ୍ତି, ନାଚୁଛନ୍ତି, ପରିଶ୍ରମ କଲେ ଜାଣିବେ ଡାନ୍ସ, ଓଡ଼ିଶୀ ଡାନ୍ସ କ'ଣ ଟିକେ ବହୁତ ଭଲସେ ଜାଣିବେ। ମ୍ୟାମ୍ ତ ଅଛନ୍ତି, ତାଙ୍କୁ ଶ୍ୱେତପଦ୍ମା ମ୍ୟାମ୍ ବହୁତ ଭଲସେ ଡାନ୍ସ ଶିଖାଉଛନ୍ତି। ମୁଁ ଦେଖିଲି, ସେମାନଙ୍କର ଡାନ୍ସ ଦେଖିଛି କ୍ଲାସ୍ରେ, ବହୁତ ଭଲ କରନ୍ତି। ବହୁତ ଛୋଟବେଳୁ ଡାନ୍ସ କରୁଛି। ମୋର ପଞ୍ଚମ ଶ୍ରେଣୀରୁ ମୁଁ ଡାନ୍ସ କରି ଆସୁଛି। ଫାଷ୍ଟ ଶ୍ୱେତପଦ୍ମା ମ୍ୟାମ୍ଙ୍କ ପାଖେ ହିଁ ଶିଖିଛି ମୁଁ ଏଠି ଆସିକି। ବହୁତ ପରିଶ୍ରମ, କଠିନ ପରିଶ୍ରମ କରିବାକୁ ପଡ଼େ ୟା ପାଇଁ। ଆଉ ସାଧନା ମାନେ ହେଉଛି ନୃତ୍ୟ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।